ଭିଜିଲାନ୍ସ ଜାଲରେ ଡାକ୍ତର। କଟକ ଜିଲ୍ଲା ନରସିଂହପୁର ବ୍ଲକ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଡାକ୍ତର ବିଶ୍ୱନାଥ ଆଧେକ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ଚଢ଼ଉ କରିଥିଲା। ବଡ଼ମ୍ବା ମେଡିକାଲ ଭିତରେ ଅର୍ଥ ମୁଲଚାଲ ବେଳେ ମାଡ଼ି ବସିଛି ଭିଜିଲାନ୍ସ। ଆଗରୁ 5000 ଦାବି କରିଥିବା ବେଳେ 3000 ଟଙ୍କା ନେଇଥିଲେ। ଅବଶିଷ୍ଟ 2000 ଟଙ୍କା ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଡାକ୍ତରଙ୍କ ଦୁଇଟି ବାସଭବନରେ ଚଢ଼ଉ କରାଯାଇଛି। ସାପ କାମୁଡ଼ାରେ ଶିଶୁପୁତ୍ରର ହୋଇଥିଲା ମୃତ୍ୟୁ। ଧରାପଡ଼ିବା ପରେ ଡାକ୍ତରଙ୍କୁ କଟକ ନେଇ ଭିଜିଲାନ୍ସ ତନାଘନା କରିଛି। ନରସିଂହପୁରରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏ ଲାଞ୍ଚୁଆ ଡାକ୍ତର ଜଣକ। ତାଙ୍କ ନାଁରେ ଗୁରୁତର ଅଭିଯୋଗ ରହିଛି। 2000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। ଭିଜିଲାନ୍ସ ଏ ବାବଦରେ ଅଧିକ ତନାଘନା ମଧ୍ୟ ଜାରି ରଖିଛି। ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ହେଉଛନ୍ତି ବିଶ୍ୱନାଥ ଆଧେକ, ଯିଏ ପଡ଼ିଛନ୍ତି ଭିଜିଲାନ୍ସର ଜାଲରେ। ଶବ ବ୍ୟବଚ୍ଛେଦ ରିପୋର୍ଟ ଦେବା ପାଇଁ 5000 ଟଙ୍କା ସେ ଲାଞ୍ଚ ମାଗୁଥିଲେ ଏବଂ 2000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି।